ଏ ହେଉଛି ଗାଦିବ୍ରହ୍ମ ପୀଠ, ଯାହା ଓଡ଼ିଶାର ନିଜସ୍ୱ ଏକ ବୈଷ୍ଣବୀୟ ପୀଠ ଅଟେ। ଏଠି ସିଦ୍ଧ ମହାପୁରୁଷମାନେ ମହାସମାଧି ଲାଭ କରିଛନ୍ତି, ସିଦ୍ଧିତ୍ୱ ପ୍ରାପ୍ତ କରିଛନ୍ତି, ଯାହାଙ୍କର ପ୍ରତୀକ ପଞ୍ଚ ଗାଦିବ୍ରହ୍ମ ରୂପରେ ମନ୍ଦିର ଗର୍ଭଗୃହରେ ବିଦ୍ୟମାନ। ଏହା ଏକ ପ୍ରାଚୀନ ମଠ। ଯେଉଁ ସମୟରେ ମୋଗଲ ସଭ୍ୟ ମାନେ ମୋଗଲ ଶାସନ ଭାରତବର୍ଷରେ ଚାଲିଥିଲା ବା ଓଡ଼ିଶାରେ ଚାଲିଥିଲା, ସେଇ ମୋଗଲ ସାମ୍ରାଜ୍ୟର ଶାସନ ସମୟରେ 16ଶ ଶତାବ୍ଦୀର ଶେଷ ଭାଗ, ସପ୍ତଦଶ ଶତାବ୍ଦୀର ଅୟମାରମ୍ଭ ସମୟରେ 5 ଜଣ ସିଦ୍ଧ ମହାପୁରୁଷ ସମ୍ମିଳିତ ଭାବରେ ଏ କ୍ଷେତ୍ରରେ ପ୍ରତିଷ୍ଠା କରିଥିଲେ, ଯାହା ଗୁରୁ ଶିଷ୍ୟ କ୍ରମାନ୍ୱୟରେ ପ୍ରଥମେ ଏ ଜାଗାରେ ପହଞ୍ଚିଥିଲେ ମହାପୁରୁଷ ଶ୍ରୀ ଶ୍ରୀ ବାଇଧର ଦାସ ଗୋସ୍ୱାମୀ, ଯେ ଶୂନ୍ୟ ସମାଧିରେ ବସି ଏଠି ସିଦ୍ଧିପ୍ରାପ୍ତ ହେଇଥିଲେ, ଯାହାଙ୍କର ନାମରେ ଗାଦିବ୍ରହ୍ମଙ୍କର ଆବିର୍ଭାବ ହୋଇଥିଲା, ଯାହାଙ୍କର ନିର୍ଦ୍ଦେଶରେ ଯଜ୍ଞ ଧ୍ୱନିରୁ ନିର୍ଗତ ବିଭୂତି ସର୍ବମହୌଷଧିର କାର୍ଯ୍ୟ କରେ, ସମସ୍ତ ମାନସିକ ପୂର୍ଣ୍ଣ ହୁଏ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିପ୍ରକାର ତାପରୁ ରକ୍ଷା କରିବାର ମହାଶକ୍ତିର କେନ୍ଦ୍ର ହେଉଛି ଏହା। ଉତ୍କଳୀୟ ବୈଷ୍ଣବ ତତ୍ତ୍ୱରେ ଏହା ଏକ ମହାପୁରୁଷ ପୀଠ ଏବଂ ବୈଷ୍ଣବ ପୀଠ, ଯେଉଁଠି ଇଷ୍ଟଦେବ ଭାବରେ ପଞ୍ଚ ଗୋସ୍ୱାମୀଙ୍କର ପଞ୍ଚ ଗାଦି ବ୍ରହ୍ମଙ୍କୁ ଅର୍ଚ୍ଚନା କରାଯାଉଛି। ଏତତ୍ ବ୍ୟତୀତ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ବେଢ଼ାସ୍ଥିତ ସମସ୍ତ ହିନ୍ଦୁ ଦେବାଦେବୀମାନେ ବିରାଜମାନ କରିଛନ୍ତି ଏବଂ ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ପ୍ରଭୁଙ୍କର ସେବା କାର୍ଯ୍ୟ ରହିଛି। ଦ୍ୱାଦଶ ଯାତ୍ରା ବିଧିମାନ ରହିଛି। ଏ ସମସ୍ତ ଜିନିଷକୁ ନେଇ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରୁ ଅଦ୍ୟାବଧି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ବିଶ୍ୱାସ ଭାଜନ ହେଇ ଆସିଥିବା ପୀଠଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେନୁପଡ଼ା ଗ୍ରାମରେ ଅବସ୍ଥିତ ଥିବା ଗାଦିବ୍ରହ୍ମ ମଠ। ହଜାର ହଜାର ଭକ୍ତଙ୍କର, ଗ୍ରାମାଞ୍ଚଳ ଲୋକମାନଙ୍କର ମୂଳ ବିଶ୍ୱାସ, ସେମାନେ ଯେକୌଣସି ଆପଦ ବିପଦ, ଫସଲ ରୋଗ ପୋକ, ଜନ୍ମ ମରଣ ବିପଦରୁ ମଧ୍ୟ ଉଦ୍ଧାର ହେବା ପାଇଁକା ଉଦ୍ଧାର ହେଇ ଏ ଜାଗାରେ ମାନସିକ ପୂର୍ଣ୍ଣ କରନ୍ତି। ସେଥିପାଇଁ ପ୍ରତ୍ୟହ ଏ ଅନୁଷ୍ଠାନକୁ ମାନସିକଧାରୀ ଭକ୍ତମାନେ ଆସନ୍ତି ଏବଂ ନିଜସ୍ୱ ବାଡ଼ିରୁ ସେମାନେ ଅଧିକୃତ କରିଥିବା ଫସଲ ବା ପନିପରିବା, ଡାଲି, ଚାଉଳ ଏ ସମସ୍ତ ଜିନିଷ ନେଇ ଆସନ୍ତି। ଏହା ଏକ ଅଭ୍ୟାଗତ ମଠ ହେଇଥିବାରୁ ଏଠି ପ୍ରତ୍ୟହ ଭକ୍ତମାନଙ୍କର ସେବା ପାଇଁକା ଅନ୍ନପ୍ରସାଦ ବିତରଣ କରାଯିବାର ବ୍ୟବସ୍ଥା କେଉଁ ଆବାହମାନ କାଳରୁ ପରିଚାଳନା ହେଇଅଛି। ଏତଦ୍ ବ୍ୟତୀତ ଏଠି ଫସଲ ରୋଗପୋକ ହେଲେ ଭକ୍ତମାନେ ଆସି ଏ ବିଭୂତିକୁ ନେଇ ବ୍ୟବହାର କରନ୍ତି, ଯାହାଦ୍ୱାରା କି ରୋଗପୋକ ଫସଲରୁ ଦୂରୀଭୂତ ହୁଅନ୍ତି। ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ ବି ମଧ୍ୟ ଲୋକମାନେ ଔଷଧ ପରିବର୍ତ୍ତେ ଏ ମହାପ୍ରଭୁଙ୍କର ବିଭୂତିକୁ ବ୍ୟବହାର କରିଆସୁଛନ୍ତି। ତେଣୁ ସର୍ବୋତ ଭାବରେ ଏହା ହେଉଛି ଏକ ଅଭ୍ୟାଗତ ଅନୁଷ୍ଠାନ, ଯେଉଁଠି ଭକ୍ତମାନଙ୍କୁ ଅଭ୍ୟାଗତ ପ୍ରଦାନ କରାଯାଏ ଏବଂ ଯେଉଁ ଜାଗାରେ ହଜାର ହଜାର ମାନସିକଧାରୀ ମାନେ ଆସନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ କରି ଯାଆନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟହ ଦୈନନ୍ଦିନ ଭକ୍ତମାନେ ଆସନ୍ତି ତାଙ୍କର ଅଭୀଷ୍ଟ ପୂର୍ଣ୍ଣ ପାଇଁକା। ଏ ଜାଗାରେ ବର୍ଷ ତମାମ ସମସ୍ତ ଦେବନୀତି ପ୍ରଚଳନ ଥିଲାବେଳେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଏକ ମହାମହୋତ୍ସବ ବା ବୃହତ ଧରଣର ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଠି ହଜାର ହଜାର ଭକ୍ତମାନଙ୍କର ସମ୍ମିଳନ ହୁଏ। ଏହିସବୁ ବିଶ୍ୱାସକୁ ନେଇ ଆଜିର ସମୟରେ ଏ ଅନୁଷ୍ଠାନ ଭକ୍ତମାନଙ୍କର ସହାୟତା ଯୋଗାଣ ମାନେ ଯୋଗାଇ ଦେଇଛି। ଭକ୍ତମାନଙ୍କ ପାଇଁକା ଏ ଅନୁଷ୍ଠାନ ସଦାବେଳେ ପାଇଁ ମୁକ୍ତ ରହିଛି। ଏଠିକି ପ୍ରତ୍ୟହ ଆଗନ୍ତୁକ ଅତିଥିମାନଙ୍କର ଆଗମନ ହୁଏ ଏବଂ ପ୍ରତ୍ୟହ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବିତରଣର ବ୍ୟବସ୍ଥା କେଉଁ ଆବାହମାନ କାଳରୁ ଚାଲିଅଛି। ଏ ମଠରେ ପ୍ରତ୍ୟହ ଦୈନନ୍ଦିନ ଦୁଇ ଓଳା ମହାପ୍ରଭୁଙ୍କର ଅନ୍ନ ଶଙ୍ଖୁଡ଼ି ଧୂପ ଲାଗେ। ବଳକା ପ୍ରସାଦ ଭକ୍ତମାନଙ୍କୁ ସେବା ହେଇସାରିଲା ପରେ ଯାହା ଅନ୍ନ ପ୍ରସାଦ ବଳେ, ତାକୁ ଏଠି ପଖାଳି ଦିଆଯାଏ ହଣ୍ଡାରେ। ଏବଂ ପ୍ରତ୍ୟେକ ଭକ୍ତ ସକାଳୁ ଆସିଲେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ତେନ୍ତୁଳି ଖଟା ଏବଂ ପ୍ରସାଦ ପଖାଳ ଏସବୁର ବ୍ୟବସ୍ଥା ଭଳି ପୂର୍ବରୁ ଚଳି ଆସିଛି। ଠାକୁରଙ୍କର ଭଣ୍ଡାର ଉପରେ ଯେଉଁ କଥା ଆଧାରିତ ଅଛି, ଲୋକ ସଂସ୍କୃତି ଅନୁସାରେ ବ୍ରିଟିଶ ସମୟରେ ସେମାନେ ଆସିଥିଲେ ମଠକୁ ତନଖି କରିବା ପାଇଁ, ଯେଉଁଠି ସେମାନେ ଠାକୁରଙ୍କର ଭଣ୍ଡାର, ଧାନ୍ୟାଗାର ବା ଯାହାକୁ କୋଠି କୁହାଯାଏ, କୋଠିରେ ହଜାର ହଜାର ବସ୍ତା ଧାନ ଥିଲେ ବି ମଧ୍ୟ ସେମାନେ ସର୍ଚ୍ଚ କଲା ବେଳକୁ କୌଣସି ଆଉ ଧାନ ପରିଲକ୍ଷିତ ହେଇନଥିଲା, ଯେଉଁଠି ସର୍ପଙ୍କର ସୁ ସୁ ଗର୍ଜନ ଆସିଥିଲା ଏବଂ ବୃହତ ଜଳରାଶି ଦେଖାଯାଇଥିଲା। ଅର୍ଥାତ୍ ସେ ମହାପୁରୁଷମାନଙ୍କର ଅଲୌକିକ ଶକ୍ତି ଦ୍ୱାରା ସେମାନଙ୍କୁ ଭଣ୍ଡାରରେ ରହିଥିବା ଗଚ୍ଛିତ ଧନଟା ଦେଖାଗଲା ନାହିଁ। ହୁଏତ କିଛି ଭୟର ଆଭାସ ବା ସଂକେତ ମିଳିଲା, ଯାହାଦ୍ୱାରା କି ସେମାନେ ସେସବୁ ଦେଖିବା ବନ୍ଦ କରି ୟା ଉପରେ କୌଣସି ସରକାର ପଦକ୍ଷେପ ନେବାରୁ ବଞ୍ଚିତ ହେଲେ। ଏ କ୍ଷେତ୍ରରେ ପ୍ରଥମେ ଅଧିଷ୍ଠିତ ମହାପୁରୁଷ ଶ୍ରୀ ଶ୍ରୀ ବାଇଧର ଦାସ ଗୋସ୍ୱାମୀ ଏଇ ନିକଟବର୍ତ୍ତୀ ଅଞ୍ଚଳରୁ ଆସିଥିଲେ ବୋଲି ଶୁଣାଯାଏ। ତେଣୁ ସେ ଯାହା ହେଉନା କାହିଁକି, ମହାପୁରୁଷ ଆସି ଏଠି ତପସ୍ୟା କରିବା ପରେ ତାଙ୍କର ନିଜ ଜନ୍ମିତ ମା ଆସି ପହଞ୍ଚିଲେ ଏବଂ ପୁଅକୁ କହିଲେ, ପୁଅ, ତୁ ତ ସନ୍ନ୍ୟାସୀ ହେଇଗଲୁ, ଏବେ ମୁଁ ବିଶେଷ ଭାବରେ ବଞ୍ଚିବି କେମିତି? ତେଣୁ ମହାପୁରୁଷ ତାଙ୍କୁ ଏକ ଧାନର ଉଳିଆ ବା ଅକ୍ଷୟ ପାତ୍ର ଯାହାକୁ କୁହାଯାଏ, ଗୋଟେ ଧାନରେ ଉଳିଆ ତିଆରି, ମାନେ ଉଳିଆ ତିଆରି କରି ତା ଭିତରେ କିଛି ଧାନ ରଖି ତାକୁ ଅକ୍ଷୟ ପାତ୍ର ରୂପରେ ନିଜର ମାଆଙ୍କୁ ସେ ଦେଇଥିଲେ ଏବଂ ନିର୍ଦ୍ଦେଶ ଥିଲା, ମା, ଇଏ ଅକ୍ଷୟ ଉଳିଆରୁ ତୁ ପ୍ରତ୍ୟହ ବା ତୋର ଆବଶ୍ୟକ ଅନୁସାରେ ଧାନ ଗାଳିକିରି ବା ବାହାର କରି ତୁ ତୋର ବ୍ୟବହାର କରିବୁ ବା ଜୀବିକା ନିର୍ବାହ କରିବୁ, କିନ୍ତୁ ଉକ୍ତ ଓଳିଆଟିକୁ କେବେ ଭାଙ୍ଗିବୁ ନାହିଁ। ଏଇଭଳି ଅନେକ ଦିନ ଗଲା ପରେ ମା ଦିନେ ଚିନ୍ତା କରିଛି, ଏତେ ଛୋଟ ଓଳିଆ ଦେହରେ ତ ଏତେ ଦିନ ହେଲାଣି ମୁଁ ବ୍ୟବହାର କଲାଣି, ଆଉ ବୋଧେ ଅଳ୍ପ ଥିବ। ତେଣୁ ଏଇ ଅନୁମାନ କରି ମା ସେ ଓଳିଆଟିକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ସେ ତ ଅକ୍ଷୟ ଓଳିଆ, ମହାପୁରୁଷଙ୍କର ନିର୍ଦ୍ଦେଶ, ତେଣୁ ସେ ଓଳିଆଟି ଶୂନ୍ୟ ପଡ଼ିଛି ଦେଖାଗଲା, ସେଥିରେ ଆଉ ଧାନ କିଛି ନାହିଁ। ତେଣୁ ପୁନର୍ବାର ମା ଆସିକିରି ପୁଅ ପାଖରେ ଯେତେବେଳେ ଏଇ ପ୍ରସଙ୍ଗ ଉତ୍ଥାପନ କରିଛି ଯେ ତୁ ଦେଇଥିବା ଓଳିଆକୁ ମୁଁ ଭାଙ୍ଗିଦେଲି, ତା ବର୍ତ୍ତମାନ ଶୂନ୍ୟ, ମୁଁ ପୁନର୍ବାର ବଞ୍ଚିବି କେମିତି? ସେତିକିବେଳେ ମହାପୁରୁଷ ଉକ୍ତ ବାକ୍ୟ ପ୍ରଦାନ ମାନେ ପ୍ରୟୋଗ କରିଥିଲେ ମା ପ୍ରତି ଯେ ଆଲୋ ବାଘ ଖାଇ, ତୁ କ'ଣ କଲୁ? ଇଏ ତ ଅକ୍ଷୟ ତୁଣୀର ମୁଁ ତୋତେ ଦେଇଥିଲି, ଅକ୍ଷୟ ପାତ୍ର ତୋତେ ଦେଇଥିଲି, ମୁଁ ତ ତୋତେ କହିଥିଲି ୟାକୁ ଭାଙ୍ଗି ନ ଭାଙ୍ଗିବା ପାଇଁ, ତୁ ତାକୁ ଭାଙ୍ଗି ଦେଇକି ଆସିଲୁ। ତା ମାନେ ତୁ ଗୋଟେ ମହତ ବାକ୍ୟର ଅବମାନନା କଲୁ। ଏ ଯା ବାଘ ଖାଇ ଯା, ବିରକ୍ତି ଭାବରେ ଯା ବାଘ ଖାଇ, ତୋତେ ବାଘ ଖାଇଯିବ। ସତକୁ ସତ ଗୋଟିଏ ବାଘ ଆସି ମହାପୁରୁଷଙ୍କର ଜନ୍ମିତ ମାତାକୁ ଏ ଜାଗାରୁ ନେଇ ପଳେଇ ଯାଇଥିଲା। ତେଣୁ ଯେଉଁ ଜାଗାରେ ସେ ବାଘକୁ ଖାଇଲା, ସେଠି ଅଦ୍ୟାବଧି ଏକ ପୁଷ୍କରିଣୀ ଅଛି, ଯାହା ଗୋଟେ ତୀର୍ଥ ପୁଷ୍କରିଣୀର ମାନ୍ୟତା। ସେଠି ସମସ୍ତ ମାନସିକଧାରୀମାନେ ସ୍ନାନ କରନ୍ତି ଏବଂ ଜଟ ପକାନ୍ତି, ଜାମବାଳ ପକାନ୍ତି। ତା ନାଁ ହେଉଛି ବରୁଣ ପୋଖରୀ ବା ବରୁଣ ଗାଡ଼ିଆ। ମଠର ମହାପୁରୁଷମାନଙ୍କର ଅନ୍ତଃକରଣ ପରେ, 5 ଜଣ ସିଦ୍ଧ ମହାପୁରୁଷଙ୍କର ଅନ୍ତଃକରଣ ପରେ ମହନ୍ତ ପ୍ରଥା ମାନେ ଚାଲି ଆସିଲା। ଏଇ ମହନ୍ତ ପ୍ରଥା ଆରମ୍ଭରେ ପ୍ରଥମ ମହାପୁରୁଷ ମହନ୍ତ ଭରତ ଦାସ ଗୋସ୍ୱାମୀ, ଦ୍ୱିତୀୟ ମହନ୍ତ ମଦନ ମୋହନ ଦାସ ଗୋସ୍ୱାମୀ, ତୃତୀୟ ମହନ୍ତ ଶ୍ରୀ ବେଣୁଧର ଦାସ ଗୋସ୍ୱାମୀ, ଯାହାଙ୍କ ସମୟରେ ମଠ ଅନେକ ଉନ୍ନତି କରିଥିଲା। ମଠର ସିଂହଦ୍ୱାର ମନ୍ଦିର ଠାରୁ ଭୂ ସମ୍ପତ୍ତି କ୍ରୟ ବିକ୍ରୟ, ସମସ୍ତ ଦେବନୀତି, ଯାନିଯାତ୍ରା, ଏ ସମସ୍ତ କାର୍ଯ୍ୟ ମହନ୍ତ ତୃତୀୟ ମହନ୍ତ ଶ୍ରୀ ବେଣୁଧର ଦାସଙ୍କ ଦ୍ୱାରା ସମାହିତ ହେଇଥିଲା। ମହନ୍ତ ବେଣୁଧର ଦାସଙ୍କ ଅନ୍ତଃକରଣ ପରେ ତାଙ୍କର ଶିଷ୍ୟ ଚତୁର୍ଥ ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଗୋସ୍ୱାମୀ ମହାରାଜ, ସେ ଏ ଜାଗାରେ ଦୀର୍ଘ 30 ବର୍ଷ କାଳ ଶାସନ କରି ଏ ଠାକୁରଙ୍କର ସର୍ବାଙ୍ଗୀନ ଉନ୍ନତି କରିଥିଲେ। ସେଥିପାଇଁ ଭକ୍ତମାନଙ୍କ ଦ୍ୱାରା ତାଙ୍କର ଏକ ପ୍ରତିମୂର୍ତ୍ତି ବିଗ୍ରହ କରାଯାଇ ତାଙ୍କୁ ବାହାରେ ସ୍ଥାନ ଦିଆଯାଇଛି। ସେ ହେଉଛନ୍ତି ମଠର ଚତୁର୍ଥ ନମ୍ବର ମହନ୍ତ। ମହାପୁରୁଷ ଆର୍ତ୍ତତ୍ରାଣ ଦାସ ହେଉଛନ୍ତି ବେନୁପଡ଼ା ମଠର ମୂଳ ଆଧାର କେନ୍ଦ୍ର।
ଏ ମଠର ପ୍ରତିଷ୍ଠାତା ଗୁରୁ ବାଇଧର ଦାସ ହେଲେ ବି ମଧ୍ୟ ଶ୍ରୀ ଆର୍ତ୍ତତ୍ରାଣ ଦାସ ଗୁରୁ ଆଜ୍ଞା ଘେନି ଇଏ ଉତ୍କଳ ପ୍ରଦେଶରେ ପାଦ ମାନେ ପଦରେ ଭ୍ରମଣ କରି ଓଡ଼ିଶାରେ 752 ଗାଦି ପ୍ରଚାର କରିଛନ୍ତି ଏବଂ ଯୁଗ ଆଗତ ଭବିଷ୍ୟ ମାଳିକା ମହାପୁରାଣ ମାନ ରଚନା କରିଛନ୍ତି। ଶହ ଶହ ଭଜନ କୀର୍ତ୍ତନ ଏବଂ ଶାସ୍ତ୍ରମାନ ରଚନା କରିଛନ୍ତି। ମଠର ମହାପରିଚୟ ଆଚାର୍ଯ୍ୟ ହେଲେ ଶ୍ରୀ ଆର୍ତ୍ତତ୍ରାଣ ଦାସ, ଯିଏକି ତୃତୀୟ ନମ୍ବର ମହାପୁରୁଷ। ତାଙ୍କ ସମୟରେ ଏ ମଠ, ଏ ଠାକୁରର ବାନା ବା ଆଜ୍ଞା ବା ମହିମା ଚତୁର୍ଦିଗକୁ ବିସ୍ଫୋରିତ ହେଲା। ସେ ହେଉଛନ୍ତି ଏ ଅନୁଷ୍ଠାନରେ ଏକ ସୁଯୋଗ୍ୟ ଏବଂ ପୁରୁଷୋତ୍ତମ ପୁରୁଷ।